ଏଇଟା କେଉଁ ଜାଗା ଜାଣିନା, କିନ୍ତୁ ଆସିକି ପହଞ୍ଚି ଯାଇଛି। କେଉଁଠି ଲେଖା ବି ହେଇନି। So hey YouTube family, welcome back to new vlog. ତ ଆଜିର ପ୍ରୋଗ୍ରାମ୍ ହେଲା ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ ନା କେଉଁଠି? ଗ୍ୟାଙ୍ଗଟକ୍ ନୁହଁ, ଡାର୍ଜିଲିଂ ବୋଧେ। ଠିକ୍ ଅଛି, କାଲି ଗ୍ୟାଙ୍ଗଟକ୍, ଆଜି ଡାର୍ଜିଲିଂ। ଚାଲ ଯିବା ଆଗକୁ। ରେଡ଼ି ହେଇଗଲେଣି, ପାଖାପାଖି ସମୟ ହେଲାଣି 6:16। 5:30 ବେଳକୁ ଉଠିକି 6ଟା ବେଳକୁ ଗାଧୁଆ ପାଧୁଆ ରେଡ଼ି ପୁରା, ଚା ଫା ପିଆ ସରିଯାଇଛି, ଖାଲି ଗାଡ଼ି ଆସିଲେ ଯିବା। ତଳେ ସମସ୍ତେ ୱେଟ୍ କରୁଛନ୍ତି। ଏଇଟା ଆମେ ରୁମ୍ ନେଇଥିଲୁ। ତ ଚାଲ, ମୁଁ ରୁମ୍ ଟୁର୍ ଦେଇଦେଉଛି। ଇଏ ହେଉଛି ଲଙ୍ଗ ଖାଇବା ପାଇଁ, ଯେତିକି ସବୁ ଗେଷ୍ଟ ମାନେ ଆସିବେ, ରୁମ୍ ନେବେ, ଧର ଯେଉଁ ଗୋଟେ ବସ୍ରେ ଆସିବେ, ଏ ଟୋଟାଲ୍ ଖାଇବା ପାଇଁ। ଆଉ ଏଇଟା ହେଉଛି ହଲ୍ଟା ଟୋଟାଲ୍ ଶୋଇବା ପାଇଁ। ଆଉ ଏଇଠି ରହିଛି ମାନେ ୱାସରୁମ୍, ଆଉ ଏଇଠି ରହିଛି ଲାଟ୍ରିନ୍ ବାଥରୁମ୍। ଠିକ୍ ଅଛି। ତ ସାମ୍ନାରେ ଏଇଠି ଦୁଇଟା ୱାସରୁମ୍ ପାଇଁ ଅଛି, ଲିଫ୍ଟ ଅଛି ଏଇଠି। ଚାଲ ରୁମ୍। ଆଉ ୟା ଉପରକୁ ଅଛନ୍ତି ପର୍ସନାଲ୍ ରୁମ୍ ନେଇକି ଯେଉଁମାନେ ଅଛନ୍ତି ଗେଷ୍ଟ। ଠିକ୍ ଅଛି, ଚାଲ। ଟୋଟାଲି କହିବା ପାଇଁ ଗଲେ ଗୋଟେ ବଡ଼ ହଲ୍। ଆମ ଭଳିଆ ଲୋକ ବସ୍ରେ ଆସିଲେ ଏଠି ରହିବା ପାଇଁ ଗୋଟେ ମସ୍ତ ରୁମ୍। ତ ଆମେ ଚା ବାଗାନ ଆସିକି ପହଞ୍ଚି ଯାଇଛେ ଏବେ। ଏଇଟା କାଟା ହେଇଛି ନା? ବୁଢ଼ା ପତ୍ର ନୁହଁ, ଆଗ ପତ୍ର ଦରକାର। ଏଠି ଯେତେ ସବୁ ଦେଖାଯାଉଛି ସବୁ ଚା। ଏତିକି ସବୁ ଆମ ଷ୍ଟାଫ୍ ଆସିଛେ। ଆଉ ସବୁଠି ଆମେ ପୁରା ଚା ବାଗାନ ଭିତରେ। କାହା ଚା ବାଗାନ ନହେଲେ ବକିଦେବେ ଧରିକି।
ସେଠି କିଛି ଲାଇଟ୍ ପଡୁଥିବ ଫଟୋ।
ଚାଲ, ବହୁତ ଭିତରକୁ ପଳେଇ ଆସିଛେ, ବାହାରକୁ ଯିବା।
ଏଟା କି ଟି ବାଗାନ ଏଟା?
ଏ କି ଟି ବାଗାନ ଆଉ ତ ଲେଖା ହେଇନି, ଆମେ ଜାଣିନେ। କିନ୍ତୁ ଗୋଟେ ଟି, ଆଚ୍ଛା, ଟି ଗଛରେ ବି ସେମିତି ଅଛି ନା? ଏଇଟା ଏଇ ଟି ସେଇ ଟି ବୋଲି ଅଛି ନା?
ଚା କରିହବନି ଏଟା ତ ପ୍ରସିଦ୍ଧ, ଚା କେମିତି କରିବି ଏଟାକୁ? ହଁ, ବାହାରକୁ ହଉ, ତାପରେ ଭିତରକୁ ଯିବେ।
ଟୋଟାଲ ଚା ବାଗାନ। ତ ଏଇଟା ହେଉଛି ଡିଫେନ୍ସ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ବାଲା ଲଗେଇଛନ୍ତି। ତ ଏଇଟା ହେଉଛି ପାହାଡ଼, ସେ ପାହାଡ଼ ଉପରେ ଘର ଅଛି ଦେଖାଯାଉଛି। ଏଇଟା ଗୋଟେ, ଇଏ ଗୋଟେ, ଆହୁରି ଗୁଡ଼ାଏ ଘର ଅଛି, କ୍ୟାମେରାରେ ଦେଖାଯାଉନି। ତ ଏବେ ସେ ଉପରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଯାଉଛି ସବୁ। ମନ୍ଦିରଟା ଏଠି ଅଛି। ତ ହେଉଛି ତାଙ୍କ ପର୍ସନାଲ ହୁଡ଼ା, ବୋଧେ ନେଇକି ଯାଉଛନ୍ତି କେଉଁଠି ଚରେଇବା ପାଇଁ କ'ଣ। ଏସବୁ ହିନ୍ଦୁମାନଙ୍କର କ'ଣ ସବୁ ଲେଖାଯାଇଛି ଆମର। ଇଏ ତାଙ୍କ ପର୍ସନାଲ ଗୁଡ଼ା। ସୁନ୍ଦର ପାହାଡ଼, ସେସବୁ ଚା ବଗାନ ଗୁଡ଼ାକ, ଏସବୁ ସୁନ୍ଦର ଚା ବଗାନ। ଆଉ ଏପଟେ ସବୁ ଦେଖ, ପାହାଡ଼ ଉପରେ ଘର, ବହୁତ ସୁନ୍ଦର ସୁନ୍ଦର ଘର ପୁରା। ଆମେ ଏଇ ପାହାଡ଼ ବହୁତ ବାଟ ଉଠି ଆସିଲୁଣି, ଯିବେ ଏବେ ଆଗକୁ ପୁଣି ଆହୁରି। ମନ୍ଦିର ଉପରେ ଅଛି, ଏଇଠି ମନ୍ଦିର ଅଛି। ତ ଏଇଟା ହେଉଛି ମନ୍ଦିର ରାସ୍ତା, ସେପଟେ ଆସିବ, ଏପଟେ ଯିବ। ତ ଫାଇନାଲି ଏବେ ମନ୍ଦିର ଉପରେ ଆମେ ଯିବା ମନ୍ଦିର ବୁଲିବା ପାଇଁ। କ'ଣ ମନ୍ଦିର କେଜାଣି, କିଛି ବି ଜଣା ପଡୁନି। ଚାଲ। ତ ଲୋକ ଏଇ ରାସ୍ତାରେ ଚାରିପଟେ ଘୁରି ବୁଲୁଛନ୍ତି, କ'ଣ ପାଇଁ କେଜାଣି ମୁଁ ଜାଣିନି, ମୁଁ ବି ଯାଉଛି। ତ ଏ ହେଉଛି କମ୍ପ୍ଲିଟ୍ ମନ୍ଦିର। ତ ଫାଇନାଲି ଆମେ ତଳକୁ ପଳେଇ ଆସିଲୁଣି। ଗାଡ଼ି ବାହାରେ ଅଛୁ, ଗାଡ଼ି ଅଳ୍ପ ବାଟ। ମାନେ ଆମେ ଏପଟେ ଯିବା ଏବେ। ଏପଟେ ଦେଇକି ଆସିଲୁ, ବହୁତ ଉପରେ ଅଛୁ। ସେ ଉପରେ ଯାଇ ଗାଡ଼ି ଯିବ। ଏଇଠି ବହୁତ ଉପରେ ଅଛୁ ଆମେ। ତ ସୁନ୍ଦର ପାହାଡ଼ ଉପରେ ଆମେ ଅଛେ ହୋଟେଲ। ତ ଆମର ପୁରୀ ଆଉ ତରକାରୀ ଆସିଯାଇଛି ଖାଇବା ପାଇଁ। ଖାନା ପିନା ଫିନିଶ, ଯିବା। ଇଏ ହେଉଛି ଡାର୍ଜିଲିଂ ମାର୍କେଟ, ଡାର୍ଜିଲିଂ ହିମାଳୟ ରେଲୱେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍। ଯିବା ଏଇଠି, ଏ ଭିତରକୁ ଯିବା ଏବେ। ଏବେ ସୁଦ୍ଧା ଆମେ ପାଖାପାଖି 50 କିଲୋମିଟର ଖଣ୍ଡେ ଆସିସାରିଲୁଣି ଉପରକୁ। ବହୁତ ଉଞ୍ଚାରେ ଅଛି, ବହୁତ। ତ ଏପଟେ କ'ଣ ଅଛି, ଚାଲ ଯିବା ଦେଖିବା। Netaji Institute of Asian Studies. ଚାଲ, ୟା ଭିତରେ କ'ଣ ଅଛି ଦେଖିବା। କବାଟ ତ ବନ୍ଦ ଅଛି, ବଟ୍ ବାହାରେ ଯଦି କିଛି ନା ଦେଖି ହେବନି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କିଛି ଫଟୋ, ମ୍ୟୁଜିୟମ୍, ଏସବୁ ଫ୍ୟାମିଲି ବହୁତ ସାରା ଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ମୃତି ତ ବହୁତ ସାରା କିଛି ଅଛି। ଯିବା ଏବେ, ସବୁ ତ ସୁଟ୍ କରି ହେବନି, ଯିବା। ମାନେ ଭିତରଟା ଏତେ ଥଣ୍ଡା ଲାଗୁଛି, ଏସି ଦରକାର ହେବନି ଜୀବନ ସାରା ବି। ବାହାରୁ କିଛି ଏଇଭଳିଆ ଭ୍ୟୁ। ଯଦି ଉପରକୁ ହେବ ତ ଯାଇ ଗଲେ ମୁଁ ଦେଖେଇବି କିଛି ନିହାତି। ତ ଉପରକୁ କିଛି ଏଇଭଳିଆ ଭ୍ୟୁ। ଏଇଟା ଆମେ ଥିଲେ। ମାନେ ଉପରେ ଏତେ ଚିଲ୍ଡ ଥଣ୍ଡା ଦଉଛି, ହାୱା ଦଉଛି, ଏସି ଭଳିଆ ପୁରା ପୁରା ଏସି, ଟୋଟାଲ ଏସି। ସେଟା କେଉଁ ଜାଗା ଜାଣିନା, କିନ୍ତୁ ଆସିକି ପହଞ୍ଚି ଯାଇଛି। କେଉଁଠି ଲେଖା ବି ହେଇନି। ଫଟୋ ସୁଟ୍ ପାଇଁ ଏଇଟା ଭଲ ଜାଗା। ଟୋଟାଲ ଚାରିଆଡ଼େ ଘର। କିଛି ଏଇଭଳିଆ ଭ୍ୟୁ ପାଖରୁ। ସବୁ ଚା ଗଛ ଟୋଟାଲି, ଏଗୁଡ଼ା ସବୁ ଚା ଗଛ। ସେ ଗାଡ଼ି ଯାଉଛି, ସବୁ ଟୋଟାଲ ଚା ଗଛ। ଗାଇଡ଼ ଫର୍ ଭ୍ୟୁ ପଏଣ୍ଟ ଦେଖାଉଛି, ଆଗରେ ଅଛି ଏଇ ଟ୍ରେନ୍ ଲାଇନ୍ଟାରେ ପାଇଁ ଗାଇଡ଼ ଭ୍ୟୁ ପଏଣ୍ଟ, ସେଇଟା ଯୋଉଟା ଦେଖେଇଲି ଏବେ। ଖତରନାକ ଘର ପୁରା।
ପକେଇଦେଲ? ହଁ, ପକେଇବା, ଆଉ କିଣିବିନି ଆଉ।
ତ ଏବେ ଆସିକି ପହଞ୍ଚୁ ଡାର୍ଜିଲିଂର ଗୋଟେ ଫେମସ୍ ବୁଦ୍ଧିଷ୍ଟ ମନ୍ଦିର। ଯିବା। ଏ ଡାର୍ଜିଲିଂର ଫେମସ୍ ବୁଦ୍ଧିଷ୍ଟ ମନ୍ଦିର। ଇଏ ହେଉଛି ଫୁଲ ମନ୍ଦିର ଭ୍ୟୁ। ଏଟା ଟୋଟାଲ ଏ ମୁଣ୍ଡରୁ ଆର ମୁଣ୍ଡ ଯାକ ହେଇଛି। ମାନେ ହାବା ଏତେ ଜୋର ବାଜୁଛି, ପୁରା ସେଣ୍ଟ୍ରାଲ ଏସି, ଏସିକୁ କାନ କାଟିଦବ ସେ ଥଣ୍ଡାରେ ପୁରା। ପୂଜା କରୁଥିବ ଏଠି। ପ୍ରବଳ ଖରା, କିନ୍ତୁ ଥଣ୍ଡା ଲାଗୁଛି। ଏଠି ଅଧଘଣ୍ଟା ମୁଁ ବସି ହେଇଛି ପୁରା। ଶୀତ ଲାଗିଲାଣି ନା ଛୁଆ? ତତେ ଖୁସି ତ ଭିତରେ ସେମିତି କିଛି ବି ନାହିଁ, ଏମିତି ଖାଲି ଜଷ୍ଟ ବାହାରେ ଯାହା ଦେଖାଯାଉଛି ସେତିକ। ଏଇଭଳିଆ ସବୁ ଲମ୍ବା ଗଛ। ଇଏ ହେଉଛି ମାର୍କେଟ। ତ ଏଠିକା ମାର୍କେଟ ଏଇଭଳିଆ କିଛି। ତ ଏଇଟା ଗୋଟେ ବୁଦ୍ଧିଷ୍ଟ ମନ୍ଦିରଟା, ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଚାଲ। ତ କିଛି ଏଇଭଳିଆ ଏଇଠି ଖରା ହେଇଛି ତ ସେଥିପାଇଁ କ୍ଲିୟର ଦେଖାଯାଉନି। ସୁନ୍ଦର ଜାଗା ପୁରା। ସାମଟେନ୍ କଲିଂ ବୁଦ୍ଧିଷ୍ଟ। କ'ଣ ଗୋଟେ ଏଠି ବୁଲଉଛନ୍ତି। ବୁଦ୍ଧିଷ୍ଟ ମନ୍ଦିର।
ବହୁତ ଜୋର ଥଣ୍ଡା ଲାଗୁଛି ପୁରା। ସୁନ୍ଦର ଜାଗା ପୁରା, ବହୁତ ସୁନ୍ଦର ଜାଗା। ତ ଭିତରଟା ବୁଲେଇ ଦେଇଛି। ଚାଲ ଯିବା ଏବେ, ଖୋଜୁଥିବେ ସେମାନେ, ଉପରକୁ ଯିବା। ଫାଇନାଲି ଆସିକି ରୁମ୍ ପହଞ୍ଚି ଯାଇଛି ଏବେ। ତ ଫାଇନାଲି ଏବେ ସନ୍ଧ୍ୟା ହେଇଯାଇଛି। ଆଜି ସେମିତି କାହିଁ ଯିବାର ପ୍ଲାନ୍ ହେଇପାରିଲାନି। ତ ମୁଁ ଆସିକି ଶୋଇଯାଇଥିଲି ପୁରା ଟାୟାର୍ଡ଼ ହେଇକି। ତ ଇଏ ହେଉଛି ଆମ ମାନେ ହୋଟେଲର ବାହାର। ଏପଟ ସାଇଡ଼୍ର ରୋଷେଇ ଫୋଷେଇ ରୋଷେଇ ହେଉଛି, ଏପଟ ସାଇଡ଼୍ଟା ବାହାରକୁ। ଇଏ ହେଉଛି ଆମ ହୋଟେଲର ରିସେପସନ୍। ତ ହୋଟେଲରୁ ବାହାରିଲେ କିଛି ଏଇଭଳିଆ। ଆଜି ତ କୁଆଡ଼େ ବି ଯାଇ ହେଲାନି, ଦେଖିବା ନେକ୍ସଟ ଟାଇମ୍ କାଲିକି ଯିବା। କାଲିକା ପ୍ରୋଗ୍ରାମ୍ ହେଉଛି ଗ୍ୟାଙ୍ଗଟକ୍। ବ୍ଲଗ୍ରେ ସମସ୍ତେ କଣ୍ଟିନ୍ୟୁ ରହିବେ, ଠିକ୍ ଅଛି। ତ ଆଜି ବହୁତ ସାରା ମସ୍ତି କଲେ, କ୍ୟାମେରାରେ ମୁଁ ସେତେ ସୁଟ୍ କରିପାରିଲିନି, ଆଉ ଗାଡ଼ିରେ ମୋତେ ପଛଆଡ଼େ ବସେଇଦେଲେ ନା, ମୁଁ ସେଥିପାଇଁ ସାମ୍ନାରେ ଭ୍ୟୁ ବି କିଛି ନେଇପାରିଲିନି। ଛୁଆଟା 5 ଟଙ୍କା ପାଇଁ ଆଜି ବି ଷ୍ଟ୍ରଗଲ୍ କରୁଛି। ଗୁଡ଼ ମାଣୁଛି ଛୁଆଟା।
5 ଟଙ୍କା ପାଇବା ପାଇଁ ମୁଁ କକା ଗୋଡ଼ ଛୁଉଛି। କହିଲି କକା, ବଡ଼ ଛୁଆ ହେଇଗଲାଣି, 10 ଟଙ୍କା ନେବି।
ବଡ଼ ଛୁଆ ହେଇନୁ ତୁ।
କଲେଜ ଗଲେ ପୁରା ବଡ଼ ଛୁଆ।
କଲେଜ ଯେଦିନ ଯିବୁ ସେଦିନ ବଡ଼ ଛୁଆ ହବ, ହେଲା। ଚାଲ, ଲିଫ୍ଟରେ ଯିବା ଟିକେ ଉପରକୁ। ଚାଲ ଚାଲ।
Oh my God.
4 number ଫ୍ଲୋରରେ ବର୍ତ୍ତମାନ ଯାଉଛୁ ଆମେ। ତ ଏଇଟା ହେଉଛି 4 ନମ୍ବର ଫ୍ଲୋର। ପୁଣି ରିଟର୍ନ ଗଲୁ।